ଗତକାଲି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସରେ ମଲ୍ଟିପଲ ଟିମ୍ସ କାକରୀକୁପା ଥାନା, ଲକ୍ଷ୍ମୀପୁର ଥାନା ଆଉ ନାରାୟଣପାଟଣା ଥାନା ପାଖରେ और ଆଡିସନାଲ ଏସପି ସବୁ ଯାଇକେ ଆମେ ଆକ୍ୟୁଜ୍ଡ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ ଚାରି ଜଣ ଆକ୍ୟୁଜ୍ଡ କୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି और ଆଜି ଚାରିଟା ଆକ୍ୟୁଜ୍ଡ ଜେଲକୁ ଫରୱାର୍ଡ କରାଯିବ।
ସାର୍, କୋଉ
ନାଇଁ, ସେଟା ଆମେ କହିପାରିବୁନି। ସେଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଏବେ ରିଭିଲ୍ କରିପାରିବୁନି।
ସାର୍, କୋଉ ସ୍ଥିତିରେ ଏଇ ଘଟଣାଟା ଘଟିଛି ସାର୍? ଆଉ ବ୍ରିଫଲି ଟିକେ କୁହନ୍ତୁ, କଣ ହେଇଥିଲା ପ୍ରକୃତ ଗିରିଗୁଡ଼ାରେ?
ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି ସେଟା ହେଇଛି।
ଯାତ୍ରାରେ ଯୋଉ ଚାଲିଛି ସାର୍, ହଜାର ହଜାର ଲୋକଙ୍କ ଗହଳି ହେଇଥିଲା ବୋଲୁଛି, ଆପଣ ପୋଲିସ ତରଫରୁ କଣ ବ୍ୟବସ୍ଥା ହେଇଥିଲା?
ସେଟା ଆମର ଗାଁ ଲେଭେଲରେ ଯାତ୍ରା ଥିଲା। ଗାଁ ଲେଭେଲରେ ପୁଲିସରେ ଆରେଞ୍ଜମେଣ୍ଟ କରାଯାଇଥିଲା, ଲେକିନ ସେ ଯୋଉ ସ୍ପଟ ଅଛି, ସ୍ପଟ ଯାତ୍ରାରେ ଦୂରେ ଅଛି। ସେଠି ଯୋଉ ସାଉଣ୍ଡ ବି ଥିଲା, ସେଠାରୁ ଆମେ କିଛି ଜଣା ପଡ଼ିଲା ନାହିଁ।
ବର୍ତ୍ତମାନ କଣ ଆଗକୁ ଇନଭେଷ୍ଟିଗେସନ କଣ ରହିଛି?
ଇନଭେଷ୍ଟିଗେସନ ଏବେ ତଦନ୍ତ ଚାଲିଛି। ଏବେ ଆପଣ ଜାଣିଛି ଯୋଉ ଆକ୍ୟୁଜ ମାନେ ଅଛି ତାଙ୍କୁ ତ ଆମେ ଧରି ଦେଇଛି ଆଉ ଏବେ ଆମେ ସ୍ପିଡି ଜଷ୍ଟିସ କେମିତି ଦିଲାଇ ପାରିବେ ତା ଉପରେ ଆମର ପୁରା ଫୋକସ ଅଛି। ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତିକି ଶୀଘ୍ର ହେଇପାରିବେ ଆଉ ଭିକ୍ଟିମକୁ କମ୍ପେନସେସନ, ଏଟା ସବୁ ଉପରେ ଆମର ପୁରା ଫୋକସ ଅଛି।
ସାର୍, ଆକ୍ଟ କଣ ଲାଗିବ ସାର୍?
ଡକ୍ଟର ଏଟା ସବୁ ଚାଲିଛି, ପ୍ରୋସେସ ଚାଲିଛି।
ସାର୍, ଆକ୍ଟ?
ଆକ୍ଟ ଏଟା ଆମର ଆପଣଙ୍କୁ କେସ୍ ରେଫରେନ୍ସ ଦିଆଯାଇଛି। ଆମର ଯୋଉ ବି ଗ୍ୟାଙ୍ଗ ରେପ୍ ସେକ୍ସନ ଅଛି ଆଉ ପକ୍ସୋ ଆକ୍ଟ ଅଛି।